Nurture Mother and Child Clinic, Bhubaneswar.
ନମସ୍କାର, ମୁଁ ଡକ୍ଟର ଜିଏସ୍ଏସ୍ ମହାପାତ୍ର, ସିନିୟର ଗାଇନିକୋଲୋଜିଷ୍ଟ ଏବଂ laparoscopic surgeon, Nurture Clinic, Patia, founder of Odisha Centre for Life Laparoscopy, Infertility, Fibroids ଏବଂ ଏଣ୍ଡୋମେଟ୍ରିଓସିସ୍। ମୋର ଏତେ ବର୍ଷର କରିୟରରେ ମୁଁ ଯେତେବେଳେ ବି ପ୍ରେଗନେଣ୍ଟ ମହିଳାଙ୍କ ଚେକଅପ୍ କରିଛି, ଗୋଟେ ବହୁତ common question, one of the first question ଯେଉଁଟା ମୋତେ ପଚରା ହେଇଛି ହେଉଛି ଯେ ସାର୍, ମୁଁ ଆମ୍ବ ଖାଇପାରିବି କି ନାହିଁ? Can we take mangoes or not? A question ଟିକେ ସିଲି ଲାଗିପାରେ, but let us analyze it so that ସମସ୍ତେ ଜାଣନ୍ତୁ ଆଜିଠୁ ଯେ କେତିକି କେତେ ଗୁଡ଼ାଏ ମିଥ୍ସ ରହିଆସିଛି ରିଗାର୍ଡ଼ିଂ ମ୍ୟାଙ୍ଗୋଜ୍, ଯେ ଖାଇବା କଥା ନୁହଁ କି ଖାଇବା କଥା। ତ ସେଇଟା ଆଜି ମୁଁ ଆପଣଙ୍କ ସାମ୍ନାରେ କ୍ଲାରିଫାଏ କରିବାକୁ ଚାହିଁବି। ଆପଣମାନେ ସମସ୍ତେ ଜାଣନ୍ତି ମ୍ୟାଙ୍ଗୋକୁ କିଙ୍ଗ ଅଫ୍ ଫ୍ରୁଟ୍ସ କୁହାଏ, ଫଳର ରାଜା କୁହାହୁଏ। ଏମିତି ଖାଲି ତ ଖାଲି କିଙ୍ଗ ଅଫ୍ ଫ୍ରୁଟ୍ସ କୁହା ହୁଏ ନାହିଁ, because ତା ଦେହରେ ଲଟ୍ସ ଅଫ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି କୌଣସି ବି ପେସେଣ୍ଟ ମହିଳାଙ୍କ ଲାଗି ବା ପୁରୁଷଙ୍କ ଲାଗି ଭଲ, ଆଣ୍ଡ ଏସ୍ପେଶାଲି ପ୍ରେଗନେଣ୍ଟ ମହିଳାଙ୍କ ସେଇଟା କାହିଁ ଖରାପ ହେବ? ସପୋଜ୍ ମ୍ୟାଙ୍ଗୋର ଆମେ ଯଦି ଭିଟାମିନ୍ କଣ୍ଟେଣ୍ଟ ଦେଖିବା, ପ୍ରଚୁର ମାତ୍ରାରେ ଭିଟାମିନ୍ ଏ, ସି ଏବଂ ଡି ଅଛି। ତ ଭିଟାମିନ୍ସ ତା ଦେହ ଲାଗି ବହୁତ ଭଲ। Mango contains lots of iron, ପ୍ରଚୁର ମାତ୍ରାରେ ଆଇରନ୍ ଥାଏ, ପ୍ରଚୁର ମାତ୍ରାରେ ଫାଇବର ଥାଏ। ଯେତେବେଳେ ବେଶୀ ଫାଇବର ହୁଏ ତ କନଷ୍ଟିପେସନ୍ ପ୍ରୋବ୍ଲେମ୍ସ ପେସେଣ୍ଟର ହୁଏନି, ପେସେଣ୍ଟର ମୋସନ୍ସ ବହୁତ କ୍ଲିୟର ହୁଏ। ଆମେ ସମସ୍ତେ ଜାଣୁ ଯେ ପ୍ରେଗନେନ୍ସିରେ ଡାଇଜେସନ୍ ସ୍ଲୋ ଡାଉନ୍ ହେଇଯାଏ ଆଉ ପେସେଣ୍ଟକୁ ସବୁବେଳେ ଅନକମ୍ଫର୍ଟେବଲ୍ ଲାଗେ ଏବଂ ଯାହାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଏ ସେଇଟା ଆଗ୍ରେଭେଟ୍ ହେଇଯାଏ। ନେକ୍ସଟ ହେଲା ମ୍ୟାଙ୍ଗୋରେ ଆମେ ଲଟ୍ସ ଅଫ୍ ବାୟୋଫ୍ଲାଭିନଏଡ୍ସ ପାଉ। What are bioflavonoids? Bioflavonoids are like antioxidants. ମାନେ ଆମେ ଯେଉଁ ଷ୍ଟ୍ରେସ୍ ହୁଏ, ଡେଲି କାମ କରୁ, ଡ୍ୟୁଟି କରୁ, ଯାହା ବି କାମ କରୁ, ଆମେ ଯେଉଁ ଷ୍ଟ୍ରେସ୍ ଅକ୍ସିଜେନ୍ ରାଡ଼ିକାଲ୍ସ ରିଲିଜ୍ ହୁଏ, ସେସବୁ ଷ୍ଟ୍ରେସ୍ ରିଲେଟେଡ୍ ଯାହା ସବୁ ଥାଏ ତା ପ୍ରତି ଆଣ୍ଟି ଅକ୍ସିଡେଣ୍ଟସ୍ ଭଳିଆ ଏଇ ବାୟୋଫ୍ଲାଭିନଏଡ୍ସ କାମ କରନ୍ତି। ସୋ ଗୋଟେ ଯଦି ଫ୍ରୁଟ୍ରେ ଆମେ ଭିଟାମିନ୍ସ ପାଉଛେ, ଆମେ ଫାଇବର ପାଉଛେ, ପୋଟାସିୟମ୍ ପାଉଛେ, ବାୟୋଫ୍ଲାଭିନଏଡ୍ସ ପାଉଛେ, ଯେଉଁଟାକି ଷ୍ଟ୍ରେସ୍ ରିଲିଫ୍ କରିବ, ତ ହାନିକାରକ କେମିତି ହେବ? It is beneficial, extremely beneficial, but yes, କୌଣସି ଜିନିଷକୁ ଆମେ ଓଭରଡୁ କରିବା କଥା ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ଜାଣିଛୁ ଆଜିକାଲି ଯେ ଦୋକାନୀମାନେ କ୍ୟାଲସିୟମ୍ କାର୍ବାଇଡ୍, ଗୋଟେ banned product by USFDA, United States Food and Drug Administration ଦ୍ୱାରା 2016ରେ, ତାକୁ ଇମ୍ପ୍ଲିମେଣ୍ଟ ୟୁଜ୍ କରି ସେମାନେ ତାକୁ ମାନେ ପକ୍କା କରିକି ବିକ୍ରି କରିଦେଉଛନ୍ତି, ଯେଉଁ ପାଚିଲା ଦେଖାଯାଉଛି, ବଟ୍ it is not. ତ ସେଇ କ୍ଷେତ୍ରରେ କ'ଣ ହେବ ନା ପେସେଣ୍ଟକୁ ଅଲୱେଜ୍ ହାର୍ମ ପହଞ୍ଚାଏ। ତ ଯଦି ଆମେ କ୍ଲିଅର୍ ଭଲ ରାଇପ୍ ପାଚିଲା ମ୍ୟାଙ୍ଗୋ ଖାଇବା, ଆମ୍ବ ଖାଇବା, ତାହେଲେ ପେସେଣ୍ଟ ଲାଗି ନିଶ୍ଚୟ ସେଇଟା ଭଲ। ବଟ୍ ୟେସ୍, ଓଭରଡୁ କରନ୍ତୁନି। ଏସ୍ପେଶାଲି ଯେଉଁମାନେ ଡାଇବେଟିକ୍ ଅଛନ୍ତି ବା ଯେଉଁମାନଙ୍କର ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ଅଛି, ସେମାନେ ବେଶୀ ମାତ୍ରାରେ ବିଲକୁଲ ବି ଖାଇବା କଥା ନୁହଁ। ତାହେଲେ ଆଉ ଲାଷ୍ଟ କ୍ୱେଶ୍ଚନ୍ ଯଦି ଆମେ ପଚାରିବା ଯେ ସାର୍, ମ୍ୟାଙ୍ଗୋ ତାହେଲେ କେଉଁ ଟାଇମ୍ରେ ଖାଇବା କଥା? ସେମିତି କରିବାକୁ ଗଲେ କୌଣସି ସ୍ପେସିଫିକ୍ ଟାଇମ୍ ତ ନାହିଁ, ବଟ୍ ୟେସ୍, ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ରେ ଖାଇଲେ କ'ଣ ହେବ ନା it is a calorie booster, ବହୁତ ବେଶୀ କ୍ୟାଲୋରିଜ୍ ଥାଏ। ତ ଆମେ ଯଦି ଦିନ ବେଳକୁ ସେଇଟା ଖାଇବା, ତ ବାଇ ଇଭିନିଂ ସେ କ୍ୟାଲୋରିଜ୍ ଯାକ ଆମ କାମ କରିଲେ, ସେଇଟା ୱାର୍କଆଉଟ୍ କରିଲେ ସେଇଟା କମିଯିବ ଆଉ ସେଇଟା ବଡ଼ିରେ ଭଲ ଆବଜର୍ବ ହେଇଯିବ ଆଉ ଅନ୍ନେସେସରିଲି ହାଇ ସୁଗର ଲେଭେଲ୍ସ ହେବନି। ତ ପ୍ରିଫରେବଲି ନାଇଟ୍ରେ ଆଭଏଡ଼ କରିବେ, ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ରେ ଖାଇବେ। ଆଉ bottom line, take home message ହେଲା ମ୍ୟାଙ୍ଗୋ ଆଭଏଡ଼ କରିବା କଥା ନୁହଁ, ଖାଇବା କଥା ଇନ୍ ପ୍ରେଗନେନ୍ସି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।